ରାଜ୍ୟରେ 2009 ମସିହାରେ ସୀମା ପୁନର୍ନିର୍ଦ୍ଧାରଣ ବେଳେ ନୂଆ କରି ଗଠନ ହୋଇଥିଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ସେହି ନିର୍ବାଚନରେ କଣ୍ଟାମାଳର ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜେଡ଼ିର ଭଗବାନ କହଁର। ଆଉ ଏହା ମଧ୍ୟରେ ତିନୋଟି ନିର୍ବାଚନ ବିତି ସାରିଲାଣି, ଆଉ ବିଜେଡ଼ି ଏଠାରେ ହାଟ୍ରିକ୍ ମଧ୍ୟ ମାରିସାରିଲାଣି। ବିରୋଧୀ ଏଠାରୁ ବିଜେଡ଼ିକୁ ହଟାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା କରିପାରୁନାହାନ୍ତି। 2009 ନିର୍ବାଚନରେ ବିଜେଡ଼ିର ଭଗବାନ କହଁର କଂଗ୍ରେସ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କୁ 17,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। କିନ୍ତୁ 14 ନିର୍ବାଚନରେ ବିଜେଡ଼ି ଭଗବାନଙ୍କ ବଦଳରେ ମହିଧର ରଣାଙ୍କୁ କରିଥିଲା ପ୍ରାର୍ଥୀ। ଆଉ ମହିଧର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କଠାରୁ 25,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ଗତ ନିର୍ବାଚନରେ ପୁଣି ମହିଧରଙ୍କ ଉପରେ ଭରସା କରିଥିଲା ବିଜେଡ଼ି। ଆଉ ବିଜେପିରୁ ପ୍ରାର୍ଥୀ ହୋଇଥିଲେ କହ୍ନେଇ ଚରଣ ଡାଙ୍ଗ। ମହିଧର 43,049 ଖଣ୍ଡ ଭୋଟ ପାଇଥିବା ବେଳେ କହ୍ନେଇଙ୍କୁ ମିଳିଥିଲା 39,449 ଖଣ୍ଡ ଭୋଟ। ମହିଙ୍କ ବିଜୟ ବ୍ୟବଧାନ ଥିଲା ମାତ୍ର 3650 ଖଣ୍ଡ ଭୋଟ। ଆଉ ଆଗାମୀ ନିର୍ବାଚନରେ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ମହିଧର କିନ୍ତୁ ହାଟ୍ରିକ୍ ମାରିବା ଲକ୍ଷ୍ୟରେ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କରିଦେଇଛନ୍ତି। ଲଗାତାର ଦୁଇଥର ବିଧାୟକ ହୋଇଥିବା ମହିଧର ଏଥର ବି ଟିକେଟ୍ ଆଶାୟୀ ରହିଛନ୍ତି। କିନ୍ତୁ ମହିଧରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିପାରନ୍ତି 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ। କାରଣ ଏହି ଯୁବନେତା ତିନିଥର ସରପଞ୍ଚ ରହିବା ସହ କଣ୍ଟାମାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଏବେ ବିଜେଡ଼ିରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରହିଛନ୍ତି। ଗ୍ରାଉଣ୍ଡରେ ସକ୍ରିୟ ରହି ଦଳକୁ ମଜବୁତ କରିବାରେ ଶଙ୍କର୍ଷଣ ଲାଗିପଡ଼ିଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏପଟେ ବିଜେପିରୁ କହ୍ନେଇଚରଣ ଡାଙ୍ଗ ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କାରଣ ଗତ ତିନୋଟି ଯାକ ନିର୍ବାଚନରେ ସେ ବିଜେଡ଼ି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଆଉ ଏଥର ମଧ୍ୟ ବିଜେଡ଼ିକୁ ହଟାଇବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି କହ୍ନେଇ। ତେବେ ଆଗାମୀ ନିର୍ବାଚନରେ ଏହି ଆସନକୁ କିଏ କବ୍ଜା କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।